ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗତକାଲି ବିବାହ କରିଛନ୍ତି। ବିଧାୟକଙ୍କ ବିବାହକୁ ନେଇ ସାରା ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। କିଛି ୟୁଜର୍ସ ବିଧାୟକଙ୍କୁ ଦ୍ୱିତୀୟ ବିବାହ ପାଇଁ ଶୁଭେଚ୍ଛା ଜଣାଇଥିବା ବେଳେ ଆଉ କିଛି ୟୁଜର୍ସ ବିଧାୟକଙ୍କ ବ୍ୟକ୍ତିଗତ ବ୍ୟାପାର ବୋଲି କହିଛନ୍ତି। କିଛି ଲେଖିଛନ୍ତି, ଜଣେ ନେତା ଏଭଳି ବୟସ ତାରତମ୍ୟରେ ଦ୍ୱିତୀୟ ବିବାହ କରିବା ଉଚିତ ନୁହେଁ, ଲୋକଙ୍କୁ ଏହା ପ୍ରଭାବିତ କରିବ। ତ ଆଉ କେହି ସଂସ୍କୃତି ଏବଂ ପରମ୍ପରାର କଥା ଉଠାଇ ଏହା ସମାଜକୁ ଭୁଲ ବାର୍ତ୍ତା ଦେଉଥିବା କଥା ଲେଖିଛନ୍ତି। ପୁଣି କିଛି ଲୋକ ଏଭଳି ବିବାହକୁ ମିଡିଆ ହାଇଲାଇଟ୍ କରିବା ଘଟଣାକୁ ନାପସନ୍ଦ କରିଛନ୍ତି। Captain Dibyashankar Mishra software engineer Priyanka ଅଗସ୍ତିଙ୍କ ହାତ ଧରିଛନ୍ତି। ପ୍ରିୟଙ୍କାଙ୍କ ନିଜ ଘର ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁରେ। ଉଭୟ ପକ୍ଷର ସମ୍ପର୍କୀୟଙ୍କ ଉପସ୍ଥିତିରେ ଭୁବନେଶ୍ୱର ଉପକଣ୍ଠ ପିପିଲିର ଏକ ହୋଟେଲରେ ବାହାଘର ହୋଇଥିଲା। ଦିନରେ ନିର୍ବନ୍ଧ ହୋଇଥିଲା, ଉଭୟ କେକ୍ ବି କାଟିଥିଲେ, ପରେ ବାହାଘର ହୋଇଥିଲା। ଅଗ୍ନିକୁ ସାକ୍ଷୀ ରଖି ଜୀବନର ସାଥୀ ହେବାକୁ ଶପଥ ନେଇଥିଲେ। ତେବେ କୌଣସି ରାଜନୈତିକ ଦଳର ନେତାଙ୍କୁ ଦେଖିବାକୁ ମିଳିନଥିଲା ଏହି ବିବାହରେ। ଯେଉଁମାନଙ୍କ ନିକଟରେ ପାସ୍ ଅଛି, ସେମାନଙ୍କୁ ହିଁ ବିବାହ ମଣ୍ଡପକୁ ଛଡ଼ାଯାଇଥିଲା। ପ୍ରଥମରୁ ବିବାହକୁ ଗୋପନୀୟ ରଖିବାକୁ ଉଦ୍ୟମ କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ପ୍ରଘଟ ହୋଇଥିଲା। ଉଭୟ ଦିବ୍ୟଶଙ୍କର ଏବଂ ପ୍ରିୟଙ୍କାଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ପୂର୍ବରୁ ଦିବ୍ୟଶଙ୍କର ଜୟପାଟଣାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ପ୍ରଥମ ସ୍ତ୍ରୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ତାଙ୍କର ଜଣେ ପୁଅ ଅଛନ୍ତି। ସେଭଳି ପ୍ରିୟଙ୍କାଙ୍କ ମଧ୍ୟ ଏହା ହେଉଛି ଦ୍ୱିତୀୟ ବିବାହ। ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ହେବା ପରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।